ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ସମସ୍ତଙ୍କ ପାଇଁ ଆଜିର ଗୋଟେ ଦିନଟା ଗୋଟେ ଖୁସିର ଦିନ, କିନ୍ତୁ ମୋ ଫ୍ୟାମିଲି ପାଇଁ ଆଜି ପୁରା ଗୋଟେ ଦୁଃଖର ଦିନ କହିଲେ ଭୁଲ ହେବନି। କାରଣ ମୋ ଝିଅ ସକାଳୁ କାନ୍ଦୁଛି ବାହାରକୁ ଯିବ ବୋଲି, ଯାଇପାରୁନି। ଲାଷ୍ଟ 3 ଦିନ 4 ଦିନ ହେଲାଣି ଆମେ ସମସ୍ତେ କୋଭିଡ଼ ପଜିଟିଭ୍। ସୋମବାର ଦିନ ଫାଷ୍ଟ ମୋର ହଜବେଣ୍ଡକୁ ରାତିରେ ଜ୍ୱର ହେଇଥିଲା। ଆମେ ଭାବିଥିଲୁ ନର୍ମାଲ୍ ଥଣ୍ଡା ଜ୍ୱର ହେଇଛି, ଆମେ ଟେଷ୍ଟ ବି କରିଥିଲୁ, ନେଗେଟିଭ୍ ବାହାରିଥିଲା। ଆଉ ଆମେ ଭାବିଥିଲୁ ନର୍ମାଲ୍ ଥଣ୍ଡା ଜ୍ୱର ଯେମିତି ହେଇଥିବ, ମେଡ଼ିସିନ ବି ଖାଇନଥିଲେ। ତାପରେ ତାଙ୍କର ଭଲ ହେଇଯାଇଥିଲା ଦେହ। ମଙ୍ଗଳବାର ଦିନ ସକାଳେ ମୋ ଝିଅର ଟିକେ ଦେହଟା ଉଷୁମ ଲାଗିଲା। ସେ କହିଲା କି ମୋ ଦେହ ଭଲ ଲାଗୁନି। ମୁଁ ଟିକେ ଟେଷ୍ଟ କଲି, ଦେଖିଲା ବେଳକୁ ତାର ପଜିଟିଭ୍ ବାହାରିଲା, କୋଭିଡ଼ ପଜିଟିଭ୍। ମୋ ହଜବେଣ୍ଡ କହିଲେ ମୋ ଟିକେ ଚେକ୍ କରିଦେବା। ତାଙ୍କର ଚେକ୍ କଲା ବେଳକୁ ତାଙ୍କର ବାହାରିଲା ପଜିଟିଭ୍। ମୁଁ କହିଲି ମୁଁ ବି କାହିଁ ଆଉ ରହିବି, ମୋ ଟିକେ ବି ଚେକ୍ କରିଦିଅ। ମୋର ଚେକ୍ କଲା ବେଳକୁ ବାହାରିଲା ନେଗେଟିଭ୍। ତ ଏମିତି ଜାଣିଲୁ ଦୁଇ ଜଣଙ୍କର ପଜିଟିଭ୍ ହେଇଛି। ଏଠିକା ଗୋଟେ ରୁଲ୍ ହିସାବରେ ଫାଷ୍ଟ ତୁମେ ଏଠି ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେଠିକି ଯିବାକୁ ପଡ଼ିବ। ତ ଆମେ ପ୍ରାଇଭେଟ୍ କ୍ଲିନିକ୍ ଗଲୁ। ସେଠି ଗଲା ପରେ ସେମାନେ କ୍ଲିନିକ୍ରେ ଆଉ ଥରେ ତୁମ ଟେଷ୍ଟ କରିବେ। ଟେଷ୍ଟ ରେଜଲ୍ଟ ଆସିଲା ପରେ ସେମାନେ କ୍ଲିନିକ୍ ବାଲା ସେମାନେ ପଠେଇବେ ଗଭର୍ଣ୍ଣମେଣ୍ଟକୁ, ମାନେ ମିନିଷ୍ଟ୍ରି ଅଫ୍ ହେଲ୍ଥ ଯେଉଁ ଅଛି ୟାଙ୍କର, ତାଙ୍କୁ ପଠେଇବେ। ମିନିଷ୍ଟ୍ରି ଅଫ୍ ହେଲ୍ଥରୁ ତାପରେ ତୁମ ମୋବାଇଲକୁ ଗୋଟେ SMS ଆସିବ। ସେଥିରେ ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ତୁମେ କ'ଣ କରିବ କ'ଣ ନାହିଁ, କେଉଁଠିକି ଯିବ, କେତେ ଦିନ ରହିବ ଘରେ, କ'ଣ ସବୁ ଲେଖା ହେଇଥିବ ସେଥିରେ। ବାକି ସେମିତି ସବୁ ହେଲା। ମୋର ଯେହେତୁ ନେଗେଟିଭ୍ ଥିଲା, ମୋତେ କହିଲେ କି ତୁମେ ମାସ୍କ ପିନ୍ଧି ଘରେ ରହିଯାଅ, ତୁମକୁ ହେବନି। ଆଉ ମୋ ଝିଅ ଛୋଟ, ମୁଁ କେମିତି ମାସ୍କ ପିନ୍ଧି ପୁରା ରହିବି? ଗୋଟେ ଘଣ୍ଟା 2 ଘଣ୍ଟା ରହିଲି, ହେଲାନି। ସିଏ ଆସିକି ଖାଲି ମୋତେ ଧରିଲା। ମୁଁ କହିଲି ଛାଡ଼, ମୁଁ ବାହାର କରିଦେଉଛି ମାସ୍କ, ମୋର ହେବ ଯଦି ହେଇଯାଉ, ଏକାଥରେ ସେମାନଙ୍କ ସହିତ ହେଇଯିବ, ପୁଣି ଭଲ ହେଇଯିବ, ପୁଣି ଆଉ ଥରେ କେତେବେଳେ ତ ମୋତେ ଯେମିତି ହେଲେ ହେବ, ହେଲେ ପୁଣି ସେମାନଙ୍କୁ ଆଉ ଥରେ ହେଉଥିବ। ସେ ଭାବିକି ମୁଁ ବି ତାଙ୍କ ସହିତ ମିଶିଗଲି, ମୋତେ ବି ହେଇଗଲା। ତ ଲାଷ୍ଟ ମଙ୍ଗଳବାର, ବୁଧବାର ଆଉ ଗୁରୁବାର 3 ଦିନ ହେଲାଣି ବହୁତ ମାନେ ପେନ୍ ଥିଲା, ବଡି ପେନ୍, ହେଡ଼୍ରେ ପୁରା ମାନେ ଏତେ ଜୋର ମୁଣ୍ଡ ବିନ୍ଧୁଥିଲା, ଜ୍ୱର ମାନେ କହିବାର ନାହିଁ, ପାଟିକି ତ କିଛି ବି ଭଲ ଲାଗୁନଥିଲା, ପିତା ପିତା ଲାଗୁଥିଲା ସବୁ କିଛି, ବହୁତ ଖରାପ ଲାଗୁଥିଲା। ଖିଆ ପିଆ ବି ପୁରା ମାନେ ବେକାର, ଯାହା ବି ଖାଇଲା ବେଳକୁ ଯେମିତି ଲାଗୁଥିଲା ପାଟି ପିତା ପିତା, କ'ଣଟା ଖାଇଲେ ଭଲ ଲାଗିବ ବି କିଛି ବି ସେମିତି ଜଣା ନଥିଲା। ତାପରେ ଡକ୍ଟର କହିଲେ ତୁମେ ସବୁ କିଛି ଖାଇପାରିବ, କିନ୍ତୁ ଟିକେ ହେଲ୍ଦି ଜିନିଷ, ଟିକେ ଫ୍ରୁଟ୍ସ, ଯେଉଁ ଭିଟାମିନ୍ ସି ଯେଉଁ ଯୁକ୍ତ ଯେଉଁ ଫଳ ଗୁଡ଼ା, ଯେଉଁ ଅରେଞ୍ଜ ହଉ, ଏଇ ଯେଉଁ ଜିନିଷ ଗୁଡ଼ା ଟିକେ ଖାଇବାକୁ ଡକ୍ଟର ବି କହିଥିଲେ। ତ ସିଙ୍ଗାପୁରରେ ଆଗରୁ ଥିଲା କି ତୁମେ ଯଦି ତୁମକୁ କୋଭିଡ଼ ହେଉଛି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଭିତରେ ସେମାନେ ରଖୁଥିଲେ। 14 ଦିନ ପୁରା ତୁମେ ଘରେ ରହିବ, ବାହାରକୁ ବାହାରି ପାରିବନି। ଭିଡ଼ିଓ କଲ୍ କରିକି ଘଣ୍ଟା ଘଣ୍ଟା ସେମାନେ ଦେଖୁଥିଲେ ତୁମେ କେଉଁଠି ଅଛ। ଗୋଟେ ଟ୍ରାକର୍ ବି ଲଗେଇ ଦେଇକି ଯାଉଥିଲେ। ବାଇଚାନ୍ସ ଯଦି ତୁମେ କେତେବେଳେ କୁଆଡ଼େ ବାହାରକୁ ପଳେଇଲ, ସେମାନେ ଟ୍ରାକ୍ କରିକି ତା'ର ଇଏ ଦେଖୁଥିଲେ। ତ ବର୍ତ୍ତମାନ ଯେହେତୁ କୋଭିଡ଼ ମାନେ ଟିକେ ଟିକେ ରେଷ୍ଟ୍ରିକ୍ସନ୍ ହଟେଇଲେଣି, ସେଥିପାଇଁ ମାନେ ତୁମେ 72 ଆୱାର୍ସ ତୁମେ ଘରେ ରହିବ। 72 ଆୱାର୍ସ ପରେ ତୁମେ ଟେଷ୍ଟ କରିକି ଯଦି ତୁମର ନେଗେଟିଭ୍ ବାହାରିଲା, ତାହେଲେ ତୁମେ ଯାଇପାରିବ। ଆଉ 7 ଡେଜ୍ ତୁମେ ଘରେ ରହିବ, ତଥାପି ଯଦି ତୁମର ନେଗେଟିଭ୍ ନ ବାହାରିଲା, ତାହେଲେ ତୁମେ ବାହାରକୁ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସବୁ ଏବେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି। ବାସ୍ ଏମିତି ଆଜି ଅଛୁ। 3 ଦିନ ହେଲାଣି ଆମକୁ ବହୁତ ଦେହ ଖରାପ ଥିଲା, କିନ୍ତୁ ଆଜି ବହୁତ ଦେହ ଭଲ, ମାନେ ପୂର୍ବ ଅପେକ୍ଷା ଲାଗୁଛି। ସକାଳେ ବି ଆଜି ଟେଷ୍ଟ କରିଥିଲୁ। ଦେଖନ୍ତୁ, ମୁଁ ପୁରା ଏଠି ଟେଷ୍ଟ କିଟ୍ ଧରିକି ବସିଛି ଆପଣମାନଙ୍କୁ ଦେଖେଇବି ବୋଲି। ସକାଳେ ବି ଆଜି ଟେଷ୍ଟ କରିଥିଲୁ, ନେଗେଟିଭ୍ ବାହାରିଲାନି, ପଜିଟିଭ୍ ଷ୍ଟିଲ୍ ଅଛି। ତ ଆଉ ଗୋଟେ 2 ଦିନ ପରେ ଆମେ ବାହାରକୁ ବାହାରିବୁ। ପୂର୍ବ ବର୍ଷ ହୋଲିରେ ଆମେ ବହୁତ ସେଲିବ୍ରେଟ୍ କରିଥିଲୁ। ଏଠି ଯେତିକି ଆମର ଇଣ୍ଡିଆନ୍ ଫ୍ରେଣ୍ଡ ସବୁ ଅଛନ୍ତି, ସେମାନେ ମିଶିକି ଆମେ ସବୁ ହୋଲି ଏଠି କରିଥିଲୁ। ଗୋଟେ ଖାଇବା ପିଇବା ହେଇଥିଲା, ବାହାରେ ପାର୍କକୁ ସବୁ ଖାଇବା ବନେଇକି ନେଇଥିଲୁ, ସେଠି ବସିକି ଖାଇଥିଲୁ, ବଢ଼ିଆ ମଜା ହେଇଥିଲା। କିନ୍ତୁ ଏଥର ଅଧେ ଜଣ ସାଙ୍ଗ ସେମାନେ ପଳେଇଛନ୍ତି ଇଣ୍ଡିଆ, ଆଉ ଯେତିକି ଏଠି ଅଛନ୍ତି ସେମାନେ ସେଲିବ୍ରେଟ୍ କରୁଛନ୍ତି। ଆମେ ଏମିତି ଘରେ ବନ୍ଦ ହେଇକି ଅଛୁ। ମୋ ଝିଅର ଗୋଟେ ସାଙ୍ଗ ଏଠି, ସେ ସକାଳେ ଭିଡ଼ିଓ କଲ୍ କରିଦେଲା କି ମୁଁ ଏମିତି ହୋଲି ଖେଳୁଛି, ତୁ ଆସ ମୋ ଘରକୁ। ତ ମୋ ଝିଅ ପୁରା କାନ୍ଦ, ମୁଁ ଯିବି ଯିବି। ମୁଁ କହିଲି କେମିତି ଯିବୁ, ଯାଇପାରିବୁନୁ, ଆଉ ଆଜି ଗୋଟେ ଦିନ 2 ଦିନ ରହିଯା ଚାପି ହେଇକି, ତାପରେ ଭଲ ହେଇଗଲେ ଦେହ ବାହାରକୁ ବାହାରିବା। ଆଉ ଏମିତି ସିଚୁଏସନ୍ ଭିତରେ ଆମେ ଆଜି ଅଛୁ। ଖିଆପିଆ ଆଜି ଏତେ ଭଲ ହେଇନି କିନ୍ତୁ, କାରଣ ପାଟି କିଛି ଭଲ ଲାଗୁନି, ପାଣି ବି ପିଇଲା ବେଳକୁ ପିତା ଲାଗୁଛି। ଏମିତି ମାନେ ଏହାର ମାନେ ନୂଆ ଗୋଟେ ପ୍ରକାର ଲକ୍ଷଣ। ଗୋଟେ 2 ଦିନ ଲାଗିବ ପୁରା କ୍ୟୁଅର୍ ହେବା ପାଇଁ। ଆମେ ଘରେ ଅଛୁ। ଗଲା ତ ହୋଲି ଗଲା, ଆଉ ପୁଣି ଆମେ ବାହାରିବୁ। ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିବିନି କି ସେୟାର କରିପାରିବିନି ଆପଣମାନଙ୍କ ସହିତ। ଘରେ ଯାହା ଯେମିତି ଆପଣଙ୍କ ସହିତ ବ୍ଲଗ୍ ଜରିଆରେ ଯାହା ଦେଖେଇବି, ଆପଣଙ୍କୁ ସେୟାର କରିବି। ଆଉ ଯେତିକି ଗୋଟେ ଜଷ୍ଟ କୋଭିଡ଼ ଯୋଗୁଁ ଏମିତି ସିଚୁଏସନ୍ରେ ଫସିକି ଅଛୁ ବୋଲି ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓଟା ବନଉଛି। ଆଉ ସେତିକି ମୋର କହିବାର ଥିଲା। ପୁଣି ଆପଣମାନଙ୍କ ସହିତ ଗୋଟେ ଭଲ ଭିଡ଼ିଓ ବନେଇକି କଥା ହେବି। ସେ ପର୍ଯ୍ୟନ୍ତ ରହୁଛି ଆଉ take care and bye bye.